କାଲି କଟକ ବାରବାଟୀରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ବନାମ ଦକ୍ଷିଣ ଆଫ୍ରିକାର ଏକ ଐତିହାସିକ ମ୍ୟାଚ୍। କାରଣ ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଖେଳିଥାଏ, ସେତେବେଳେ ଇତିହାସ ହିଁ ରଚିଥାଏ ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟର୍ସ ମାନେ ରହିଛନ୍ତି, ଗତକାଲି ଯେତେବେଳେ ଆସି ମେଫେୟାରରେ ପହଞ୍ଚିଛନ୍ତି, ଉଭୟ ଟିମ୍ର ପ୍ଲେୟାରମାନେ ଆସିଛନ୍ତି, କୋଚ୍ ଆସିଛନ୍ତି ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଭୁବନେଶ୍ୱର ମେଫେୟାରରେ ପ୍ରତ୍ୟେକ ଥର ଯେତେବେଳେ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଅନୁଷ୍ଠିତ ହୁଏ, ମ୍ୟାଚ୍ ଅନୁଷ୍ଠିତ ହୁଏ, ସେତେବେଳେ ମେଫେୟାରରେ ଆସି ଷ୍ଟେ କରିଥାନ୍ତି ଉଭୟ ଦଳର ପ୍ଲେୟାରମାନେ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗତକାଲିଠାରୁ ହିଁ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଖାସ କରି ଯେତେବେଳେ ପ୍ଲେୟାରମାନେ ଏଠି ରହୁଛନ୍ତି 48 ଘଣ୍ଟାରୁ ଅଧିକ ସମୟ ଧରି, ଯେତେବେଳେ ଉଭୟ ଟିମ୍ର ପ୍ଲେୟାରମାନେ ଏଠି ରହିବେ ଏବଂ ଷ୍ଟେ କରିବେ, ଠିକ୍ ସେହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଉଭୟ ଟିମ୍ର ଯେଉଁ ବସ୍ ଥୁଆଯାଇଛି ଏବଂ ସକାଳ କଥା ଯଦି କହିବା, ସକାଳୁ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ଏବଂ ଯେଉଁ ତାଙ୍କର ଦଳର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଆଜି କଟକ ବାରବାଟୀ ଷ୍ଟାଡିୟମକୁ ପ୍ରାକ୍ଟିସ୍ କରିବାକୁ ଯାଇଥିବା ବେଳେ ଆଉ କିଛି ସମୟ ପରେ ଦକ୍ଷିଣ ଆଫ୍ରିକାର ଯେଉଁ ପ୍ଲେୟାରମାନେ ରହିଛନ୍ତି, ସେମାନେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିବେ। ଆପଣ ଦେଖୁଛନ୍ତି ମେଫେୟାର ସମ୍ମୁଖରେ ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି। କମିଶନରେଟ୍ ପୋଲିସ ଭୁବନେଶ୍ୱର ପକ୍ଷରୁ କେମିତି ସୁରକ୍ଷା କରାଯିବ ଏବଂ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଆପଣ ଦେଖୁଛନ୍ତି କି ବରିଷ୍ଠ ଅଧିକାରୀମାନେ ରହିଛନ୍ତି କମିଶନରେଟ୍ ପୋଲିସର ଏବଂ ଯେଉଁ ପୋଲିସ କର୍ମଚାରୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଟିକନିକ୍ ସେମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ଟିକନିକ୍ ତଦାରଖ କରାଯାଉଛି ଏବଂ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଫାୟାର ସେଫ୍ଟି କେମିତି ରହିପାରିବ, ପ୍ଲେୟାରମାନେ କେମିତି ସୁରୁଖୁରୁରେ ଆସି ଆସନ୍ତାକାଲିର ଯେଉଁ ମ୍ୟାଚ୍ ରହିଛି ସେ ମ୍ୟାଚ୍କୁ ସହଜରେ ଖେଳିପାରିବେ, ତାକୁ ନେଇ ସ୍ୱତନ୍ତ୍ର ଯେତେବେଳେ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କି ମେଫେୟାର ଯେଉଁଠାରେ ଖେଳାଳିମାନେ ଷ୍ଟେ କରିଛନ୍ତି, ସେଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ଆସନ୍ତାକାଲି ଯେତେବେଳେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ଟିକେଟ୍ ବିକ୍ରୟ ସରିଛି, ଲୋକମାନଙ୍କ ମଧ୍ୟରେ ଏତେ ଉତ୍ସାହ ଲାଗି ରହିଛି। ପ୍ରତ୍ୟେକ ଥର ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଅନୁଷ୍ଠିତ ହୁଏ, ସେତେବେଳେ ଓଡ଼ିଶା ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ଦେଖିବାକୁ ମିଳେ, ପାଖାପାଖି ଏଇଠି ମଧ୍ୟ ପ୍ଲେୟାରମାନେ ଯେତେବେଳେ ପ୍ରାକ୍ଟିସ୍ କରିବାକୁ ଯାଉଛନ୍ତି ଗ୍ରାଉଣ୍ଡକୁ, ସେତେବେଳେ ମଧ୍ୟ ଏଇ ପାଖାପାଖି ଅଞ୍ଚଳରେ ଭିଡ଼ ପରିଲକ୍ଷିତ ହେଉଛି। ତାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତାପରେ ଆଜି ପ୍ରାକ୍ଟିସ୍ କରାଯାଉଛି ବାରବାଟୀ ଷ୍ଟାଡିୟମରେ। ଏବଂ ଆସନ୍ତାକାଲି ଯେତେବେଳେ ମ୍ୟାଚ୍ ରହିଛି, ସେ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ପୁରା ଇନିଂସରେ ରହିଥିବା ବେଳେ କାଲି କ'ଣ ହେଉଛି ଏବଂ ସାଉଥ ଆଫ୍ରିକାକୁ କେଉଁଭଳି ଭାବରେ ପରାଜୟ ବରଣ କରାଉଛି ଟିମ୍ ଇଣ୍ଡିଆ, ତାହା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଆପଣଙ୍କୁ ସିଧାସଳଖ ଆମେ ଦେଖାଉଥିଲୁ କି କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯିବା ସହିତ ପୋଲିସ କର୍ମଚାରୀ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଏଠି ନିୟୋଜିତ ରହି କେମିତି ଖେଳାଳିମାନେ ସୁରୁଖୁରୁରେ ଆଜି ପ୍ରାକ୍ଟିସ୍ କରିପାରିବେ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ସକାଳ ପ୍ରହରରୁ ଯାଇଛନ୍ତି ଏବଂ ସେମାନଙ୍କର ପ୍ରାକ୍ଟିସ୍ ଯେତେବେଳେ ଶେଷ ହେବ, ପରବର୍ତ୍ତୀ ସମୟରେ ସେମାନେ ଏଇ ମେଫେୟାରକୁ ଫେରିବା ପରେ ଦକ୍ଷିଣ ଆଫ୍ରିକାର ଯେଉଁ ପ୍ଲେୟାରମାନେ ରହିଛନ୍ତି, ସେମାନେ ବାରବାଟୀ ଷ୍ଟାଡିୟମକୁ ଯିବେ ଏବଂ ପ୍ରାକ୍ଟିସ୍ କରିବେ ଆସନ୍ତାକାଲି ମ୍ୟାଚ୍ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।